ହାଇ ଫ୍ରେଣ୍ଡ, ମୁଁ ତପନ ଆଉ ଆପଣ ଦେଖୁଛନ୍ତି ଓଡ଼ିଶାର ଏକମାତ୍ର ରେସଲିଂ ନ୍ୟୁଜ୍ ଚ୍ୟାନେଲ୍ ରେସଲ ଓଡ଼ିଆ। ତ କାଲି ଯେହେତୁ ରୟାଲ ରମ୍ବଲ ରହିଛି ଲାଇଭ୍, ତ କାଲି ନିଶ୍ଚୟ କିଛି ସରପ୍ରାଇଜେସ୍ ରହିବ, ସରପ୍ରାଇଜ୍ ରିଟର୍ନ ମଧ୍ୟ ଦେଖିବାକୁ ମିଳିବ। ଏହା ସହିତ କ'ଣ କାଲି ବିଗ୍ ଡଗ୍ ରୋମାନ ରେନ୍ସ ଜିତିପାରିବେ, କିଙ୍ଗ କର୍ବିନକୁ ହରାଇ ପାରିବେ, କ'ଣ ସେ ରୟାଲ ରମ୍ବଲ ୱିନର ହୋଇପାରିବେ ଆଉ ରେସଲମେନିଆ 36କୁ କରିବେ ମେନ୍ ଇଭେଣ୍ଟ, ଚାଲନ୍ତୁ ଆଜି ଆମେ ଆଲୋଚନା କରିବା। ତ ସରପ୍ରାଇଜେସ୍ ନାମକୁ ସେମିତି କିଛି ଖାସ୍ ଦେଖିବାକୁ ତ ମିଳିବ ନାହିଁ, ତଥାପି କେନ୍ ଭେଲାସ୍କେଜ୍, ଜିନ୍ଦର ମାହଲ ନହେଲେ ଜନ୍ ସିନାଙ୍କର ରିଟର୍ନ ଦେଖିବାକୁ ମିଳିଯାଇପାରେ ରୟାଲ ରମ୍ବଲର ମ୍ୟାଚ୍ରେ। ଆଉ ଓମେନ୍ସ ଡିଭିଜନରୁ ସେନା ବେଜଲରଙ୍କର ଡେବ୍ୟୁ ଦେଖିବାକୁ ମିଳିବ, ନହେଲେ ଆମର ରାଉଡି ରଣ୍ଡା ରାଉଜି ରିଟର୍ନ କରିପାରନ୍ତି ସେହି ମ୍ୟାଚ୍ରେ। ତ ଏଇସବୁ ସରପ୍ରାଇଜେସ୍ ରହିଛି କାଲି। ଏହା ସହିତ ଏଜ୍ଙ୍କର WWE return ହେବ ବୋଲି ବହୁତ ସାରା କଥା କୁହାଯାଉଛି। ତ ଦେଖାଯାଉ ଭାଇ, କାଲି କ'ଣ ଦେଖିବାକୁ ମିଳୁଛି ସରପ୍ରାଇଜେସ୍ ରିଟର୍ନ ଆକାରରେ। ଏକ୍ଜାକ୍ଟଲି ଆପଣମାନେ ଭାବୁଥିବେ କ'ଣ ନା ଡାନିଏଲ୍ ବ୍ରାୟନ୍ ନ୍ୟୁ ୟୁନିଭର୍ସାଲ ଚାମ୍ପିୟନ ହେବେ କି? ମୋତେ କାହିଁ ଲାଗୁନି ସେ ନ୍ୟୁ ୟୁନିଭର୍ସାଲ ଚାମ୍ପିୟନ ହେବେ। ଦ ଫିଣ୍ଡ ନିଶ୍ଚୟ କିଛି ନା କିଛି ଆକାରରେ ରିଟେନ୍ କରିନେବେ ତାଙ୍କର ଛଳନା କରିକି। ତ ନ୍ୟୁ ୟୁନିଭର୍ସାଲ ଚାମ୍ପିୟନ ହେବାର ଚାନ୍ସେସ୍ ଡାନିଏଲ୍ ବ୍ରାୟନଙ୍କ ତରଫରୁ କାହିଁ ଜଣାପଡ଼ୁନାହିଁ କାଲି। ତ ଦେଖାଯାଉ ଏହାକୁ ନେଇ ମଧ୍ୟ କାଲି କ'ଣ ହେଉଛି ରୟାଲ ରମ୍ବଲର ଏହି ସରପ୍ରାଇଜେସ୍ ଭରା ମ୍ୟାଚ୍ରେ। ତ ଏବେ ଆସିବା ଫାଇନାଲି ଆମର ବିଗ୍ ଡଗ୍ ରୋମାନ ରେନ୍ସଙ୍କ ଉପରକୁ। ତ ଯେମିତିକି ଜାଣିଥିବେ, ରୋମାନ ରେନ୍ସଙ୍କର ରୟାଲ ରମ୍ବଲ ମ୍ୟାଚ୍ ବି ରହିଛି। ତା ଆଗରୁ ଆଉ ଗୋଟେ ମ୍ୟାଚ୍ ରହିଛି କିଙ୍ଗ କର୍ବିନଙ୍କ ସହିତ ଫଲ୍ସ କାଉଣ୍ଟ ଏନିୱେୟାରର ମ୍ୟାଚ୍। ତ ଏହି ମ୍ୟାଚ୍ରେ ବିଗ୍ ଡଗ୍ ରୋମାନ ରେନ୍ସ ନିଶ୍ଚୟ ଜିତିବେ ଏବଂ ଏହି ରାଇଭାଲରୀର ଏଣ୍ଡ କରିବେ। ତ ଏମିତି କହିବା ଟିକେ କଷ୍ଟ, କାହିଁକିନା ଯେହେତୁ ଫଲ୍ସ କାଉଣ୍ଟ ଏନିୱେୟାର ମ୍ୟାଚ୍, ମ୍ୟାଚ୍ଟା ତ ଚାରିଆଡ଼େ ଦେଖିବାକୁ ମିଳିବ, ବ୍ୟାକଷ୍ଟେଜ୍ରେ ବି ହୋଇପାରେ, ଏରିନାରେ ବି ହୋଇପାରେ, ଠିକ୍ ଅଛି। ତ ତା ଉସସ୍ ରୋମାନ ରେନ୍ସକୁ ଜିତିବା ପାଇଁ ନିଶ୍ଚୟ ହେଲ୍ପ କରିବେ, କାହିଁକିନା କିଙ୍ଗ କର୍ବିନକୁ ସେପଟେ ହେଲ୍ପ କରିବେ ଡଲ୍ଫ ଜିଗଲର ଆଉ ଆମର ରବର୍ଟ ରୁଡ୍। ତ ନିଶ୍ଚୟ ବିଗ୍ ଡଗ୍ ରୋମାନ ରେନ୍ସଙ୍କ ପାଇଁ ମ୍ୟାଚ୍ଟା ଜିତିବା ପାଇଁ କଷ୍ଟ ହେବ, କିନ୍ତୁ ସେ ମ୍ୟାଚ୍ଟାକୁ ଜିତିଯିବେ ଆଉ ତାପରେ ରୟାଲ ରମ୍ବଲ ମ୍ୟାଚ୍ରେ ସେ ନିଶ୍ଚୟ ୱିନର ହେବେ ବୋଲି ବେଟିଂ ଅଡ୍ସ ଯାହା ସାମ୍ନାକୁ ଆସୁଛି। ଆଉ ଏମିତି ହେଲେ ମୁଁ ବି ଆଗରୁ କହିଥିଲି, ରୋମାନ ରେନ୍ସ ରୟାଲ ରମ୍ବଲ ୱିନର ହୋଇଗଲେ ସେ ଦ ଫିଣ୍ଡ ବ୍ରେ ୱାଇଟ୍କୁ ଫେସ୍ କରିବେ ୟୁନିଭର୍ସାଲ ଚାମ୍ପିଅନସିପ୍କୁ ନେଇ ରେସଲମେନିଆ 36ରେ, ଆଉ ସେଥିରେ ସେ ନ୍ୟୁ ୟୁନିଭର୍ସାଲ ଚାମ୍ପିୟନ ହୋଇଯିବେ। ତ ଏମିତି ହିଁ ହେବାର ଚାନ୍ସେସ୍ ରହିଛି ଆଉ ଏମିତି ହିଁ ହେବ, କାହିଁକିନା କାଲି ଅଛି ରୟାଲ ରମ୍ବଲ ଆଉ ରୋମାନ ରେନ୍ସ ଦୁଇଟା ଯାକ ମ୍ୟାଚ୍ ଜିତିଯିବେ, ରୟାଲ ରମ୍ବଲ ବି ଆଉ କିଙ୍ଗ କର୍ବିନକୁ ବି ହରାଇଦେବେ। ତ ଭାଇ, ଜଣା ନାହିଁ କ'ଣ ହେବ କାଲିର ସରପ୍ରାଇଜେସ୍ ଭରା ରୟାଲ ରମ୍ବଲ ପେ ପର ଭ୍ୟୁରେ, ଜଣାପଡ଼ିଯିବ କାଲି, ଠିକ୍ ଅଛି। ମୁଁ ତ ଭାଇ ବହୁତ ଏକ୍ସାଇଟେଡ଼ ଅଛି। ତ ଆପଣମାନଙ୍କର ମତାମତ ନିଶ୍ଚୟ କମେଣ୍ଟ କରିକି ଜଣାଇଦେବେ। ତେବେ ଆଜି ପାଇଁ ଏତିକି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଦେଖା ହେବ ଆଉ ଏକ ନୂଆ ଏପିସୋଡ଼ରେ। Thank you.